ଆଜି ବାରିପଦାରେ ସୁଭଦ୍ରା ଟଙ୍କା ବଣ୍ଟନ ପାଇଁ ସ୍ୱତନ୍ତ୍ର ସମାବେଶର ଆୟୋଜନ କରାଯାଇଥିଲା ଏବଂ ଏହି ସମାବେଶରେ ଜଣେ ମହିଳା ହଠାତ୍ ସଂଜ୍ଞାହୀନ ହୋଇପଡ଼ିଥିଲେ ଏବଂ ମହିଳା ଅଚେତ ହେବା ଦେଖି ମଞ୍ଚ ଉପରେ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମଞ୍ଚ ଉପରୁ ସିଧା ତଳକୁ ଚାଲି ଆସିଥିଲେ ଏବଂ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିଲେ ଏବଂ ସଂଜ୍ଞାବିହୀନ ହୋଇପଡ଼ିଥିବା ମହିଳା ଜଣଙ୍କୁ ନିଜେ ଡାକ୍ତରଖାନାକୁ ମଧ୍ୟ ପଠାଇଥିଲେ। ମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଜଣେ ସୁଭଦ୍ରା ଭଉଣୀ ଆସିଥିଲେ, ବସିଥିଲେ, ତାଙ୍କର ଟିକେ ମୁଣ୍ଡ କେମିତି ବୁଲେଇଲା, ତାଙ୍କ ଦେହ ଅସୁସ୍ଥ ଲାଗିଲା, ତେଣୁ ତାଙ୍କୁ ଆମେ ଆମ୍ବୁଲାନ୍ସ ଡକେଇଛୁ ଏବଂ ତାଙ୍କୁ
ଆମେ ଦେଖିବା ଏକ ମହାନତା ହବ ନା କ'ଣ?
ନାଇଁ, ଇଏ କର୍ତ୍ତବ୍ୟ, ଭଉଣୀମାନେ ଆସିଛନ୍ତି, ତାଙ୍କର ଯତ୍ନ ନେବା ମଧ୍ୟ ଆମର ଦାୟିତ୍ୱ।
ଆଜି ବାରିପଦାରେ ସୁଭଦ୍ରା ଟଙ୍କା ବଣ୍ଟନ ପାଇଁ ସ୍ୱତନ୍ତ୍ର ସମାବେଶର ଆୟୋଜନ କରାଯାଇଥିଲା ଏବଂ ଏହି ସମାବେଶରେ ଜଣେ ମହିଳା ହଠାତ୍ ସଂଜ୍ଞାହୀନ ହୋଇପଡ଼ିଥିଲେ ଏବଂ ମହିଳା ଅଚେତ ହେବା ଦେଖି ମଞ୍ଚ ଉପରେ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମଞ୍ଚ ଉପରୁ ସିଧା ତଳକୁ ଚାଲି ଆସିଥିଲେ ଏବଂ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିଲେ ଏବଂ ସଂଜ୍ଞାବିହୀନ ହୋଇପଡ଼ିଥିବା ମହିଳା ଜଣଙ୍କୁ ନିଜେ ଡାକ୍ତରଖାନାକୁ ମଧ୍ୟ ପଠାଇଥିଲେ। ମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଜଣେ ସୁଭଦ୍ରା ଭଉଣୀ ଆସିଥିଲେ, ବସିଥିଲେ, ତାଙ୍କର ଟିକେ ମୁଣ୍ଡ କେମିତି ବୁଲେଇଲା, ତାଙ୍କ ଦେହ ଅସୁସ୍ଥ ଲାଗିଲା, ତେଣୁ ତାଙ୍କୁ ଆମେ ଆମ୍ବୁଲାନ୍ସ ଡକେଇଛୁ ଏବଂ ତାଙ୍କୁ
ଆମେ ଦେଖିବା ଏକ ମହାନତା ହବ ନା କ'ଣ?
ନାଇଁ, ଇଏ କର୍ତ୍ତବ୍ୟ, ଭଉଣୀମାନେ ଆସିଛନ୍ତି, ତାଙ୍କର ଯତ୍ନ ନେବା ମଧ୍ୟ ଆମର ଦାୟିତ୍ୱ।